Friends, welcome back to our YouTube channel EMI Express. ତ ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭ ଦୀପାବଳି। ତା ସହିତ ଆଜି ମା କାଳୀଙ୍କର ପୂଜା। ଆସନ୍ତାକାଲି ଯେହେତୁ ସୂର୍ଯ୍ୟପରାଗ ହେଉଛି, ତ ସମସ୍ତେ ତ ନିହାତି ନିଶ୍ଚିତ ଭାବରେ ଆଜି ଦୀପାବଳି ପାଳନ କରୁଥିବେ। ତ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ସବୁ ପାଳନ ହେଉଛି, ଗୁଗୁ କେମିତି କ'ଣ ପାଳନ କରୁଛି। ତ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, 6ଟା ହେଇଗଲାଣି, 6ଟା ପରେ। ଆଉ ଗୁଗୁ ତାର ବାଣ ଫୁଟେଇକି ଥରେ ଗୋଡ଼ରେ ଲଗେଇ ସାରିଲାଣି। ଚାଲନ୍ତୁ ଦେଖିବା ଘର କେମିତି କ'ଣ ସବୁ ଡେକୋରେସନ୍। ସେ ତାର ଅଜାଙ୍କ ପାଖରେ ଯାଇକି ବସିଛି, ଅଜାଙ୍କ ସାଙ୍ଗରେ, ତାର ଅଜାଙ୍କ ପାଖରେ। କ୍ୟାଣ୍ଡେଲ୍ ଲଗା ଚାଲିଛି ଗେଟ୍ ପାଖରେ। ଏବେ ଦେଖନ୍ତୁ, ଘର ସବୁ ସଜାସଜି ହେଇସାରିଛି, ଦୀପ ବି ଲଗାଯାଉଛି। ଏଠି ଆମର ଖାଡ଼ି ପ୍ରିପେୟାର ହେଇକି ଅଛି, ଖାଡ଼ି ବଡ଼ ବଡ଼ୁଆଙ୍କୁ ଡାକିବା ବାଟିବା ପାଇଁ। ବୁକୁ ଆଜି ପଳେଇ ସେଠି ବସିଛି ବୋଲି ପୁରା ଶାନ୍ତ ପଡ଼ିଯାଇଛି ପରିବେଶ। ମୋ ନାତୁଣୀ ବସିଛନ୍ତି ଏଠି, ବାଣ ଲଗାଉଛନ୍ତି।
ଦିବାଳି।
ସମସ୍ତେ ଦୀପ ଜାଳୁଛନ୍ତି ନା ପଚାରିନି?
ହଁ, ଦୀପ ଜାଳୁଛନ୍ତି।
ତମର କ'ଣ କ'ଣ ଜାଳିଛ?
ମୋର ପିଙ୍କି।
ଦୀପ ଜାଳିଛ ନା?
ନା।
ଆଉ ଏଇଟା କ'ଣ ଜାଳିଛ ସବୁ?
ମୁଁ ବାଣ।
ବାଣ ଫୁଟେଇଲଣି?
ହଁ।
କେତେ କି କି ବାଣ ଆଣିଛ?
ରସୁଣ।
ଆଉ କ'ଣ ବାଣ ଆଣିଛ? ହଁ, ଆଉ କ'ଣ ବାଣ ଆଣିଛ ଟିକେ କହିଦିଅ।
ପିଜନ ପାରା।
ପିଜନ ପାରା, ଦପ ଦପି?
ଦପ ଦପି ବାଣ, ଫଗଡ଼ା ବାଣ।
ଏଟା ଗୋଟେ କ'ଣ ବାଣ ଆଣିଛ?
ଏଟା ଇଏ ବାଣ, ଫଗଡ଼ା ବାଣ।
ଆଉ ଝରଝରି?
ଝରଝରି ବାଣ।
କୁମ୍ପି ଆଣିଛ ନା?
କୁମ୍ପି ବାଣ ଆଣିଛି।
ଆଣିଛ? ରକେଟ?
ରକେଟ ବାଣ ଆଣିଛି।
ରକେଟ କେମିତି ଯିବ?
ଉପରକୁ।
ଉଠିଯିବ?
ଯିବ।
ହଁ। ଏ ନାଗିଗଲା ଗଛରେ ନା ନାଗିଯିବ ନା? ହେ।
ନା, ପଳେଇବ ଟିକେ ଲାଗୁ।
ଟିକେ ଓ ମାଇ ଗଡ୍।
ନା, ମୁଁ ଦେବିନି। ହଁ, ଯାଉଛି।
ଏଠି ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତ ପୂଜା ହବ, ଖାଡ଼ି ଫାଡ଼ି ବି ସବୁ ରଖାଯାଇ ସାରିଛି। ପୂଜା ସରିଲେ ତାପରେ ଯାଇକି ବଡ଼ ବଡ଼ ବିଦା କରାହବ, ଖାଡ଼ି ଜଳା ହବ। I I ନମ, ଏଇଠି ସମସ୍ତେ ନମ ହେଲେଣି, I.
ଏ ଗଙ୍ଗା ଯାଉ।
ଚାଲ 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 ଚାଲ, ଆସ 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 ଆସ। ଯାଉ ଗୟା ଯାଉ।
ହଁ, ଗଙ୍ଗା ଯାଉ, ଗୟା ଯାଉ।
ମହାପ୍ରସାଦ ଖାଉଥା, 22 ପାହାଚରେ ଗଡ଼ଗଡ଼ ହଉଥା, ଖଣ୍ଡ ନଡ଼ିଆ ଖାଉଥ, 22 ପାହାଚରେ ଗଡ଼ ଗଡ଼ ଥ।
ଅନ୍ଧାରରେ ଆସିଥିଲ,
ଆଲୁଅରେ ଯ। ବଡ଼ ବଡ଼ୁଆ ହୋ।
ଏବେ।
ବାଣ ଦୁର୍ଘଟଣା ହେଇଛି। ଫ୍ରେଣ୍ଡସ୍, ରାତି 9ଟା ପାଖାପାଖି ହେଇଗଲାଣି। ତ ଆପଣମାନେ ନିହାତି ଭାବରେ ଦିୱାଲି କେମିତି କ'ଣ ବନେଇଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଗୁଗୁର ଏପର୍ଯ୍ୟନ୍ତ ସରିନାହିଁ ତାର ଦିୱାଲି, ଆହୁରି ରସୁଣ ବାଣ ଫୁଟା ଚାଲିଛି ତାର। ଆହୁରି ରସୁଣ ବାଣ ଫୁଟଉଛି ସେ। ରସୁଣ ବାଣକୁ ବି ଧରିକି ହାତରେ ଫୁଟେଇ ଦେଉଛି ଏତେ ସାହସ କରିକି। ଇଆଡ଼େ ବମ୍ ଫୁଟିନି ଦୌଡୁଛି ଘରକୁ। ତାର ଏପର୍ଯ୍ୟନ୍ତ ଫୁଟାଫୁଟି ସରିନି, ଫୁଟଉଛି ଆହୁରି ବସିକି ରସୁଣ ବାଣ। ନେଇ ଆସିଛନ୍ତି ଗୋଟେ ପ୍ୟାକେଟ୍। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍।